ଖୋର୍ଦ୍ଧା ଜିଲ୍ଲା ବଙ୍ଗଦା ଗ୍ରାମରୁ ଏକ ହରିଣଟି ସେହି ଗ୍ରାମର ଏକ କୂଅରୁ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ହରିଣ ଭଳି ଦେଖାଯାଉଥିବା ଏହି ଜନ୍ତୁଟିକୁ କେହି ସମ୍ବର ବୋଲି କହୁଛନ୍ତି। ଶୁଣିବାକୁ ମିଳିଛି, ରାତ୍ରର ଅନ୍ଧାର ହୋଇଥିବାରୁ ଜନ୍ତୁଟି ପାଣିର ସନ୍ଧାନରେ ଗ୍ରାମରେ ପଶିଯାଇ ଏହି ଗ୍ରାମର ଏକ କୂଅରେ ପଡ଼ିଯାଇଥିବାର ସୂଚନା ମିଳିଛି ଓ ସକାଳୁ କିଛି ମହିଳାମାନେ କୂଅରୁ ପାଣି ଆଣିବାକୁ ଯିବାରୁ ଦେଖିଲେ ଜନ୍ତୁଟି କୂଅ ଭିତରେ ପଡ଼ି ଛଟପଟ ହେଉଛି। ତେଣୁ ମହିଳାମାନେ ଗ୍ରାମବାସୀମାନଙ୍କୁ ଖବର ଦେବାରୁ ଗ୍ରାମବାସୀ ଖୋର୍ଦ୍ଧା ଅଗ୍ନି ବିଭାଗକୁ ଅବଗତ କରାଇବା ସହିତ ବନ ବିଭାଗକୁ ଖବର ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ଖୋର୍ଦ୍ଧା ବନ ବିଭାଗ କାର୍ଯ୍ୟାଳୟଠାରୁ ବଙ୍ଗଦା ଗ୍ରାମଟି ହେଉଛି 8 କିଲୋମିଟର ହୋଇଥିଲେ ମଧ୍ୟ ବହୁତ ବିଳମ୍ବରେ ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଥିଲେ। ବାରମ୍ବାର ଏହି ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। କେତେବେଳେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଓ ଦୁର୍ଘଟଣାରେ ଲୋକେ ମଲେଣି ତ କେତେବେଳେ ଜଙ୍ଗଲୀ ଜନ୍ତୁ ରାସ୍ତା ଉପରକୁ ଆସି ପ୍ରାଣ ହରାଇଲେଣି। ଏମିତି ଆଉ କେତେ ଦିନ ଚାଲିବ? ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିହାତି ଆବଶ୍ୟକ ରହିଛି।
ଆପଣ ପରିଚୟ?
ସାଗର ମହାପାତ୍ର।
କ'ଣ କହିବେ, ଏଇ ଯେଉଁ ବିରଳ ହରିଣଟି ଆଜି ଉଦ୍ଧାର ହେଇଛି, କେମିତି ହେଇଥିଲା, କେମିତି ଆସି କୂଅରେ ପଡ଼ିଲା, କେମିତି ଉଦ୍ଧାର କଲେ ଗ୍ରାମବାସୀ?
ସେମିତି କିଛି କହିହେବନି, କେତେ ରାତିରେ ଆସିଛି, କ'ଣ ହେଇଛି, ସେମିତି କିଛି କହିବନି। ସକାଳୁ ସ୍ତ୍ରୀ ଲୋକମାନେ ପାଣି କାଢ଼ିବାକୁ ଗଲାବେଳକୁ ଏଇଟା କୂଅରେ ପଡ଼ି ଛଟପଟ ହେଉଛି। ସେ ଯେଉଁ ସ୍ତ୍ରୀ ଲୋକ ଭୟରେ ପଳେଇ ଆସିଲେ। ଆଉ ଗାଁରେ ଚିଲେଇବା ପରେ ଗାଁ ଲୋକ ସବୁ ଦୌଡ଼ିକି ଯାଇ ଗ୍ରାମବାସୀମାନେ ତାକୁ ଉଦ୍ଧାର କରିକି ଆଣିକି ପକେଇଛନ୍ତି। ଏତେ ମଧ୍ୟ ଫରେଷ୍ଟ ବାଲା କେହି ଦେଖାନାହାନ୍ତି।
ଫାୟାର ବାଲା ଆସିଥିଲେ?
ନାଇଁ, କେହି ବି ଆସିନାହାନ୍ତି।
ଫାୟାର ବାଲାକୁ ଦେଖାଯାଉଛି ଲେଟ୍କୁ ଆସିଲେ ବୋଲି।
ଲେଟ୍ ଆସିଥିଲେ। ପିଲା ଫରେଷ୍ଟ ବାଲା କେହି ଆସିଲେ ଦେଖାନାହାନ୍ତି।
ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି? ଆପଣ ତାଙ୍କୁ ଯୋଗାଯୋଗ କରିଥିଲେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଗ୍ରାମବାସୀ, କେତେ ଉତ୍ସାହିତ ଲାଗୁଛି ଆପଣମାନେ ଏକ ବନ୍ୟଜନ୍ତୁକୁ ଉଦ୍ଧାର କରିଛନ୍ତି?
ସେଇଟା ଆପଣମାନଙ୍କ ବିଚାର, ଆପଣମାନେ ଦେଖିବେ ଆସିକି ଜନ୍ତୁ ଉଦ୍ଧାର କରିକି। ସ୍ତ୍ରୀ ଲୋକମାନେ ଭୟରେ ପଳେଇ ଆସିଲେ, ଗ୍ରାମବାସୀମାନେ ଉଦ୍ଧାର କରି ପକେଇଛନ୍ତି। ବହୁତ ଲୋକ ବି ଲାଗିଛନ୍ତି ଆଜି ଦେଖିନି, ଶହ ଶହ ଲୋକ ଗଦା ହେଇ ଦେଖିକି ଗଲେଣି। ଆପଣମାନେ ଆସିଲେ କେମିତି ଜନ୍ତୁ କେମିତି ଉଦ୍ଧାର ହେବ, ଆଜ କେମିତି ଫିଟିବ, କ'ଣ ହେବ, କେମିତି କ'ଣ କୁଆଡ଼େ ଯିବେ କି କ'ଣ ନେବେ, କ'ଣ କରିବେ?
ସାଧାରଣ ଲୋକ ହିସାବରେ କ'ଣ କହିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଯେଉଁ ଏପର୍ଯ୍ୟନ୍ତ ଆସି ପହଞ୍ଚିନି, ଆପଣ କେତେ ସୁରକ୍ଷିତ ଅଛନ୍ତି?
ଏପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି। ଆପଣ ଗାଁ ଯାକ ତ ଅପେକ୍ଷା କରି ବସିଛନ୍ତି, ଫରେଷ୍ଟ ଆସିଲେ ଫରେଷ୍ଟ।
ଆପଣମାନେ ସୁରକ୍ଷିତ ବନ୍ୟଜନ୍ତୁ କବଳରୁ?
ଆଜ୍ଞା, ବର୍ତ୍ତମାନ ବର୍ତ୍ତମାନ ଆମେ ସୁରକ୍ଷିତ କ'ଣ, ଜନ୍ତୁ ଆସିକି ଗାଁ ଭିତରେ ପଶିଲେଣି, ଆଉ ସୁରକ୍ଷିତ କ'ଣ?
ସୁରକ୍ଷିତ ନା ସୁରକ୍ଷିତ ନୁହନ୍ତି ଆପଣ?
ସ୍ତ୍ରୀ ଲୋକ ଭୟ କରିକି ପିଲାମାନେ ବି ଗାଁକୁ ଯାଉନାହାନ୍ତି।
ଖାଇବ ସେ ତାକୁ ଆଣିଲୁ, ସେ ପାଟି ତାକୁ ଆଣେ, ତାକୁ ଆଣେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।